ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଆଜି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉଛି। ଭିତର ଭଣ୍ଡାରକୁ ମାନେ ଖୋଲାଯାଇ ରତ୍ନଗୁଡ଼ିକ ସାଇତି ରଖାଯିବ। ଆଜି ଆମେ ପ୍ରସଙ୍ଗ ରଖିଛୁ ଓଡ଼ିଶାର ରତ୍ନ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପ୍ରଥମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସେ ସମ୍ପର୍କିତ ଯେଉଁ ପ୍ରଚାରଟି ହେଉଛି, ଯେଉଁ ସମ୍ପର୍କରେ ବିଶେଷ ଆଲୋଚନା ଚାଲିଛି, ଯାହାକୁ ନେଇ ଓଡ଼ିଶା ନୁହେଁ, ଭାରତର ନୁହେଁ, ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଯେଉଁ ଭାବାବେଗଟି ସନ୍ନିବେଶ ହୋଇଛି ବା ଯେଉଁ ଭାବାବେଗଟି ଉଠିଛି, ତାକୁ ନେଇ ଆଜି ଆମେ ପ୍ରଥମେ ଆଲୋଚନା କରିବା। ଆପଣ ଦେଖିବେ, 1500 ଖ୍ରୀଷ୍ଟାବ୍ଦରୁ 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ ପାଖାପାଖି 15 ଥର ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ଆକ୍ରମଣ ହୋଇଛି। ଆକ୍ରମଣ ବାହାରର ଆକ୍ରମଣ। ଏହା ସତ୍ତ୍ୱେ ଶ୍ରୀମନ୍ଦିରର ରତ୍ନ ବା ପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ପ୍ରାୟତଃ ସୁରକ୍ଷିତ ରହିଛି। ଯଦିଓ 1978 ମସିହାରେ ପ୍ରଥମ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ଶ୍ରୀମନ୍ଦିରର, ସେତେବେଳେ ଅଳ୍ପ କିଛି ରତ୍ନଭଣ୍ଡାର ନଥିବା କଥା କୁହାଯାଇଥିଲା। ବିଧାନସଭାରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଯେଉଁ ସୂଚନା ଦେଇଥିଲେ ଯେ ପୂର୍ବର ହିସାବ ଅନୁଯାୟୀ କିଛିଟା କମ୍ ଥିଲା, କିନ୍ତୁ ରତ୍ନଭଣ୍ଡାରରେ 12,000ରୁ ଅଧିକ ତୋଳା ସୁନା ଥିବା ଏବଂ 22,000ରୁ ଅଧିକ ତୋଳା ରୂପା ଥିବା, ଏହା ସହିତ ମୋତି, ମାଣିକ, ହୀରା ମଧ୍ୟ ରହିଛି। 447 ପ୍ରକାର ପ୍ରଭୁଙ୍କର ରତ୍ନ ଅଳଙ୍କାର ରହିଛି। ଏ ତଥ୍ୟ ଆମେ ପ୍ରଦାନ କଲାବେଳେ ଆଜି ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଉଛି, ସେ ସମୟରେ 11 ଜଣିଆ ଅଧିକୃତ କମିଟିର ସଦସ୍ୟମାନେ ଯାଇଛନ୍ତି। ରାଜା, ଆଜିର ରାଜା ଯିଏ ମଧ୍ୟ ସେଠି ଯାଇଥିଲେ। କିନ୍ତୁ ତାଙ୍କର ଯେଉଁ କଥାଟି ଆସିଛି, ସେ କଥାଟି ହେଉଛି ତୃତୀୟ କୋଠରୀ ଏବଂ ସୁଡ଼ଙ୍ଗ ସମ୍ପର୍କରେ ତାଙ୍କର ପାଖରେ କିଛି ସୂଚନା ନାହିଁ। ଅର୍ଥାତ୍ ଭିତର କୋଠରୀ ଅଛି କି ନାହିଁ, ସେଠି ସୁଡ଼ଙ୍ଗ ଅଛି କି ନାହିଁ, ତାଙ୍କ ସେ ଜାଣିନାହାନ୍ତି। ଏହି ରଜାଙ୍କ ସମୟରେ ପାଖାପାଖି ଚାରିଥର ରତ୍ନଭଣ୍ଡାର ଖୋଲାଯାଇଛି। କିନ୍ତୁ କଥା ହେଉଛି, ରଜା କିପରି ଜାଣିପାରିଲେ ନାହିଁ, ଗଜପତି ମହାରାଜ, ଯେ ସେଠି ସୁଡ଼ଙ୍ଗ ଅଛି କି ନାହିଁ ଏବଂ ତୃତୀୟ କୋଠରୀ ଅଛି କି ନାହିଁ? ଏହାକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି, ତାହା ଭିନ୍ନ ବାଟରେ ବିଭିନ୍ନ ଭାବରେ ପ୍ରଚାର କରାଯାଉଛି। ଅର୍ଥାତ୍ ପୂର୍ବରୁ କୁହାଗଲା ସେଠି ସପ୍ତ ଫେଣା ନାଗ ରହିଛନ୍ତି, ଯିଏକି ରତ୍ନ ଭଣ୍ଡାରକୁ ଜଗିଛନ୍ତି। ସେଠି ଶହ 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 ଶବ୍ଦ ହେଉଛି। ରତ୍ନ ଭଣ୍ଡାର ଅସୁରକ୍ଷିତ ଅଛି। ରତ୍ନ ଭଣ୍ଡାରରୁ ଅନେକ ରତ୍ନ ନିଖୋଜ ହୋଇଛି, ଏ ପ୍ରଚାରଟି ମଧ୍ୟ ଧରିଛି। କଥା ହେଉଛି, ଆଜି ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର 46 ବର୍ଷ ପରେ ଖୋଲାଯାଉଛି ଏବଂ ତାକୁ ଗଣତି ମଣତି ପାଇଁ ନିଆଯିବ, ଆମର କହିବା କଥା ହେଉଛି ଯେ ପୂର୍ବର ରଜା ମହାରାଜାମାନେ ଯେଉଁମାନେ ରତ୍ନ ପ୍ରଭୁଙ୍କ ପାଇଁ ଆଣିଥିଲେ, ମୁକୁଟ ଆଣିଥିଲେ, ସୁନା ମୁକୁଟ, ସେ ମୁକୁଟ ମଧ୍ୟରୁ କିଛି ମୁକୁଟ ମଧ୍ୟ ନିଖୋଜ ହୋଇଛି। ରଜା ହେଉଛନ୍ତି ପ୍ରକୃତରେ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାଙ୍କର ଚଳନ୍ତି ଦେବତା ମାନେ ଦୂତ। ତେବେ ରଜାଠୁ ସେବାୟତଙ୍କ ମଧ୍ୟରେ ଯେଉଁମାନେ ପ୍ରଭୁଙ୍କ ରତ୍ନ ଅଳଙ୍କାର ସହିତ ଜଡ଼ିତ ବା ସମ୍ପୃକ୍ତ, ଯେଉଁମାନଙ୍କ ପାଖରେ ଇଏ ତଥ୍ୟ ରହିଛି, ଯେଉଁମାନେ ଏଇ ରତ୍ନ ଅଳଙ୍କାର ଖଞ୍ଜନ୍ତି ଏବଂ ତାଙ୍କୁ ଗଣତି ମଣତି କରନ୍ତି ଏବଂ ତାଙ୍କୁ ଦେଖନ୍ତି, ଆମେ କହିବା କଥା ହେଉଛି ଓଡ଼ିଶାର ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଭାବାବେଗର, ଓଡ଼ିଆ ଲୋକଙ୍କର ଗୋଟିଏ ଆତ୍ମାର ପ୍ରତୀକ। ତାଙ୍କର ଅସ୍ମିତାର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
କେବଳ ଓଡ଼ିଆ ନୁହନ୍ତି, ଓଡ଼ିଶା ବାହାରେ ଭାରତର ଅନେକ ରାଜ୍ୟର କୋଟି କୋଟି ଓଡ଼ିଆ, କୋଟି କୋଟି ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଏଇ ରତ୍ନଭଣ୍ଡାରର ରତ୍ନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶା ଏବଂ ଭାରତ ବାହାରେ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆମେ କହିବା କଥା ଯେ ନୂଆ ସରକାର, ମୋହନ ସରକାର, 1960 ମସିହା ଠାରୁ ସରକାରଙ୍କ ହାତରେ ଶ୍ରୀମନ୍ଦିରର ପରିଚାଳନା ଭାର ରହିଛି। ତେବେ ନୂଆ ସରକାରଙ୍କ ପାଇଁ ଆମର କହିବା କଥା, ନୂଆ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ପ୍ରକୃତରେ କେତେ ରତ୍ନ ଅଳଙ୍କାର ଥିଲା ପ୍ରଭୁଙ୍କର, ଆଜି କେତେ ଅଛି, ତାହାକୁ ସ୍ପଷ୍ଟ କରିବା ଉଚିତ। ଏବଂ ଯେଉଁ ସେବାୟତମାନେ ଏହି ଭଣ୍ଡାର ସହିତ ଜଡ଼ିତ ଏବଂ ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ସମ୍ପତ୍ତିର ଗୋଟିଏ ଅନୁଧ୍ୟାନ ହେବା ଉଚିତ। ପ୍ରକୃତରେ ସମ୍ପତ୍ତି କ'ଣ ଅଛି, ମାନେ ରତ୍ନ ଅଳଙ୍କାର ଏଇ ଯେଉଁ ସେବାୟତ ଏବଂ ଗଜପତି ମହାରାଜଙ୍କ ପାଖରେ କେତେ ଅଛି ଏବଂ ସେ କେଉଁଠୁ ଆଣିଛନ୍ତି, ତାହାର ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ଆସିବା ଉଚିତ। ଏବଂ ଏ ସମ୍ପର୍କରେ ନୂଆ ମୋହନ ସରକାର ଗୋଟେ ଶ୍ୱେତପତ୍ର ଜାରି କରିବା ଉଚିତ। ତାହେଲେ ସରକାରଙ୍କର ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ଉପରେ ଆଉ ପ୍ରଶ୍ନ ଉଠିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଅଳଙ୍କାରକୁ ନେଇ ଆଉ ମଧ୍ୟ କେହି ପ୍ରଶ୍ନ ଉଠାଇବେ ନାହିଁ। ଆମେ ଜାଣୁ, ଏଏସ୍ଆଇ 1971 ମସିହା ଠାରୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି। ଆଜି ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରକୁ ଯେଭଳି ଭାବରେ ଗଣତି ମଣତି ପାଇଁ ନିଆଯିବ, ଏହାପରେ ଏଏସ୍ଆଇ ପ୍ରକୃତରେ ମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ନିଜର କାର୍ଯ୍ୟ ସମ୍ପାଦନା କରିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ। ଏବେ ଆସିବା ଓଡ଼ିଶାର ରତ୍ନ। ପ୍ରଥମେ ଆମେ କହିଲୁ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଓଡ଼ିଶାର ରତ୍ନ। ଓଡ଼ିଶାର ରତ୍ନ କହିଲେ ଅମାପ ଖଣିଜ ସମ୍ପଦ। ଆପଣ ସୁନ୍ଦରଗଡ଼ ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ଯାଜପୁରର ସୁକିନ୍ଦା ଅଞ୍ଚଳ ଦେଖନ୍ତୁ, ସବୁଠି ଯେଉଁ ଖଣିଜ ସମ୍ପଦ ରହିଛି ଏବଂ ଲଘୁ ଖଣିଜ ସମ୍ପଦ ମଧ୍ୟ ଅଛି, ଏହାର ମଧ୍ୟ ଗୋଟିଏ ଠିକଣା ହିସାବ ସରକାର ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଏହାର ସୁରକ୍ଷା ଓ ସୁବିନିଯୋଗ ନ ହେବାରୁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ହୋଇଛି ଏଇ ରତ୍ନକୁ ନେଇ। ତେବେ ଆମେ କହିବା କଥା, ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ସୁରକ୍ଷା ହେଉ ଏବଂ ଏହାର ପ୍ରକୃତ ହିସାବ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀଙ୍କ ପାଇଁ ମଧ୍ୟ ପ୍ରଦାନ କରାଯାଉ। ରାଜ୍ୟ ସରକାର ଏ ତଥ୍ୟ ପ୍ରଦାନ କରନ୍ତୁ। ସେଇଭଳି ଭାବରେ ଓଡ଼ିଶାର ରତ୍ନ କେତେ ଲୁଟ୍ ହେଇଛି, କେତେ ଗଚ୍ଛିତ ଅଛି, ଏହାର ବିନିଯୋଗ ସୁବିନିଯୋଗ କିପରି ହେବ, ଏ ସମ୍ପର୍କରେ ମଧ୍ୟ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଓଡ଼ିଶାର ନୂଆ ମୋହନ ସରକାର। ଆମେ ଏଇଥିପାଇଁ କହିଲୁ ଯେ ପୂର୍ବର ନବୀନ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଏ ଦିଗରେ ବିଶେଷ ଭାବରେ ଆଗେଇ ପାରିଲେ ନାହିଁ। ନା ରତ୍ନଭଣ୍ଡାର ଖୋଲି ପାରିଲେ, ନା ରତ୍ନଭଣ୍ଡାରକୁ ନେଇ ବରଂ ଏପରି ଏକ ପ୍ରଶ୍ନ ତିଆରି କରିଦେଇଗଲେ। 1918 ମସିହାରୁ ଏଯାବତ୍ ଏଇ ଯେଉଁ ଆଶଙ୍କା ଓ ଯେଉଁ ଚିତ୍ରଟି ସାମ୍ନାକୁ ଆସିଲା, ତାହା ହେଲା ରତ୍ନଭଣ୍ଡାରର ଚାବି ହଜିଛି, ସେଥିପାଇଁ ରତ୍ନଭଣ୍ଡାର ଖୋଲା ଯାଇପାରିଲା ନାହିଁ। କାହିଁକି ସେତେବେଳେ ରତ୍ନଭଣ୍ଡାର ଚାବିକୁ ଆଜି ଦିନରେ ଯେପରି ଭାବରେ କଟରରେ କଟାଗଲା, ସେତେବେଳେ କାଟି ଦିଆଯାଇପାରନ୍ତା, ପାରି ଦିଆଯାଇଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ତେବେ ଆମେ ଆଜି ଦିନରେ ଏଇ କଥା ଆଜି ଆମେ ଏଇ ପ୍ରସଙ୍ଗଟିକୁ ଏଇଥିପାଇଁ ରଖିଲୁ ଯେ ରତ୍ନଭଣ୍ଡାର ଓ ଓଡ଼ିଶାର ରତ୍ନ, ରତ୍ନଭଣ୍ଡାରର ରତ୍ନ କେତେ ଅଛି, ଏହା ସୁରକ୍ଷିତ ରଖାଯାଉ ଏବଂ ଏ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ମୋହନ ସରକାର। ଠିକ୍ ସେଇଭଳି ଭାବରେ ଓଡ଼ିଶାର ଅମାପ ଖଣିଜ ସମ୍ପଦ ଏବଂ ଲଘୁ ଖଣିଜ ସମ୍ପଦ ସମ୍ପର୍କରେ ମଧ୍ୟ ଶ୍ୱେତପତ୍ର ପ୍ରକାଶ କରନ୍ତୁ ମୋହନ ସରକାର। ଏହା ହୋଇପାରିଲେ ମୋହନ ସରକାର ଗୋଟିଏ ନୂଆ ଇତିହାସ ତିଆରି କରିବେ, ଯାହା ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସମ୍ମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାବା, ଓଡ଼ିଆ ସ୍ୱାଭିମାନ କୁ ସୁନିଶ୍ଚିତ କରିବ। ଆମେ ଆଶା କରିବା ଯେ ଓଡ଼ିଶାର ବା ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନକୁ ନେଇ ଆଉ ଯେପରି ଆଶଙ୍କା ବା ପ୍ରଶ୍ନ ନ ଉଠେ, ସେ ଦିଗରେ ମୋହନ ସରକାର ନିଶ୍ଚିତ ଶ୍ୱେତପତ୍ର ଜାରି କରିବେ ଏବଂ ଗଜପତି ମହାରାଜ ଏବଂ ସେବାୟତଙ୍କ ସମ୍ପତ୍ତିର ହିସାବ ମଧ୍ୟ ସେମାନଙ୍କ ଠାରୁ ଅଣାଯିବା ଉଚିତ। କାରଣ ପ୍ରକୃତରେ ରତ୍ନଭଣ୍ଡାର ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ସେମାନଙ୍କ ରତ୍ନ, ସେମାନଙ୍କ ପାଖରେ କେତେ ରତ୍ନ ଅଛି, କେତେ ରତ୍ନ ଅଳଙ୍କାର ଅଛି, ତାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୁହେଁ କି କାହାର, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କାରଣ ଆମେ ଦେଖୁଛୁ ଯେ ପୂର୍ବରୁ ଯେତେ ରତ୍ନ ଅଳଙ୍କାର ଥିଲା ପ୍ରଭୁ ଜଗନ୍ନାଥଙ୍କର ବା ତିନି ଠାକୁରଙ୍କର, ତାହା ଆଜି ଦିନରେ କମ୍ ଅଛି। ଯଦିଓ ଏଇ ଚିତ୍ରଟି 1978 ମସିହାର ଚିତ୍ରକୁ ଆମେ ପ୍ରଦାନ କରୁଛୁ, କିନ୍ତୁ ଏବେ କେତେ ଅଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ମୋହନ ସରକାର ତାର ଚିତ୍ର ପ୍ରଦାନ କରନ୍ତୁ, ଶ୍ୱେତପତ୍ର ଜାରି କରନ୍ତୁ ଏବଂ ସେବାୟତଙ୍କର ସମ୍ପତ୍ତି, ସେମାନଙ୍କ ପାଖରେ ଥିବା ରତ୍ନ ଅଳଙ୍କାର ଏବଂ ଗଜପତି ମହାରାଜଙ୍କ ସମ୍ପତ୍ତି ଓ ତାଙ୍କ ପାଖରେ ଥିବା ରତ୍ନ ଅଳଙ୍କାରର ସମ୍ପର୍କରେ ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ମୋହନ ସରକାର ପ୍ରଦାନ କରିବାର ଆବଶ୍ୟକତା ଅଛି। ସେହିପରି ଓଡ଼ିଶାର ରତ୍ନ କିପରି ସୁରକ୍ଷିତ ହେବ ଏବଂ ସେଇ ରତ୍ନ କେତେ ଅଛି, ତାହା କିପରି ଭାବରେ ବିନିଯୋଗ ହେଉଛି, ଆଉ ବିନିଯୋଗ ବା ସୁବିନିଯୋଗରେ ବିଭ୍ରାଟ ହେବ ନାହିଁ, ଏ ସମ୍ପର୍କରେ ମଧ୍ୟ ଶ୍ୱେତପତ୍ର ପ୍ରକାଶ କରିବାର ଅଛି। କାରଣ ଗୁଜବ ତିଆରି କରିବାରେ ଓଡ଼ିଶାର ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଯେଉଁ ଭୂମିକା ପ୍ରଦାନ କରୁଛନ୍ତି ଯେ ସପ୍ତଫେଣୀ ନାଗ ଗର୍ଜୁଛି ଏବଂ ସୁଡ଼ଙ୍ଗ ଅଛି, ଏ ସମ୍ପର୍କରେ କିନ୍ତୁ ଆଜିର ରଜା ସେ ସମ୍ପର୍କରେ କିଛି ନ ଜାଣିଥିବା କଥା କହୁଛନ୍ତି। ରହୁଛୁ। ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସ୍ପଷ୍ଟ ମତ ରଖିବେ। ନମସ୍କାର।